ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଭି ରିଭ୍ୟୁ କରିବା ଗାର୍ଗୀ। ଇଏ ସୋନି ଲିଭ୍ରେ ରିଲିଜ୍ ହେଇଛି ତାମିଲ ଆଉ ହିନ୍ଦୀ ଲାଙ୍ଗୁଏଜରେ। ୟାର ମୁଖ୍ୟ ଭୂମିକାରେ ଅଛନ୍ତି ସାଇ ପଲ୍ଲବୀ। ୟାର ଡାଇରେକ୍ଟର ହେଉଛନ୍ତି ଗୌତମ ରାମଚନ୍ଦ୍ରନ। ଆଇଏମ୍ଡିବିରେ ୟାର ରେଟିଂ ଅଛି 8.2 out of 10। 8.2 ରେଟିଂରୁ ଆପଣ ବୁଝିପାରୁଥିବେ ଫିଲ୍ମଟି ସେମିତି ଗୋଟେ ଭଲ ହେଇଥିବ, ନହେଲେ ଏତେ ରେଟିଂ କେବେ ଆଇଏମ୍ଡିବିରେ ଆସେ ନାହିଁ। ଫିଲ୍ମଟି ଗୋଟେ actually Tamil language legal court drama movie, ଯେଉଁଥିରେ କଲପ୍ରିଟ୍ ଆପଣ ଶେଷ ପର୍ଯ୍ୟନ୍ତ ଯାହାକୁ ଭାବୁଥିବେ ଆଉ ଯାହାକୁ ଷ୍ଟୋରିରେ ଦେଖାଯାଇଛି ଏକ୍ଜାକ୍ଟଲି ସେ ହିଁ କଲପ୍ରିଟ୍। କିନ୍ତୁ ସବୁଥିରେ ଷ୍ଟୋରି ଚେଞ୍ଜ ହୁଏ। କିଛି ମାନେ କଲପ୍ରିଟ୍କୁ ଦେଖାଯାଏ, କିନ୍ତୁ ତା ପଛରେ ଆଉ ଜଣେ କେହି ଥାଆନ୍ତି। କିନ୍ତୁ ଏଥିରେ ଏକ୍ଜାକ୍ଟଲି ଷ୍ଟୋରି ସେମ୍ ଅଛି। ଫିଲ୍ମଟି ଷ୍ଟାର୍ଟିଂରୁ ସାଇ ପଲ୍ଲବୀ ଜଣେ ସ୍କୁଲରେ ଟିଚର ଭାବରେ ଟିଚର ମାନେ ଜବ୍ କରୁଛନ୍ତି। ତାଙ୍କର ବାପା ଜଣେ ସିକ୍ୟୁରିଟି ଗାର୍ଡ଼। ତାଙ୍କ ଘରେ ତାଙ୍କ ମା ସହିତ ଆଉ ଗୋଟେ କୁନି ଝିଅ ରହୁଛି। ଫିଲ୍ମଟି ଏମିତି ଷ୍ଟାର୍ଟିଂ ହେଇଛି। ଏମିତି ଅଚାନକ ଭାବେ ସେ ଦିନେ ଖବର ପାଉଛନ୍ତି ତାଙ୍କ ବାପା, ଯିଏକି ପାଖାପାଖି 80ରୁ 85 ବୟସର ବୟସ୍କ ଲୋକ, ସେ ଗୋଟେ ଗ୍ୟାଙ୍ଗ ରେପ୍ରେ ମାନେ ସଂଶ୍ଳିଷ୍ଟ ହେଇ ପୋଲିସ ତାଙ୍କୁ ଉଠେଇ ନେଉଛି ଆଉ ପୋଲିସ ଇନଭେଷ୍ଟିଗେସନ ଧୀରେ ଧୀରେ ଚାଲୁଛି। ଏହି ସମୟରେ ମିଡ଼ିଆ ଟ୍ରାଏଲ୍ ଷ୍ଟାର୍ଟ ହେଇଯାଇଛି। ଆଉ ଇଏ ଗୋଟେ ପରିବାରରେ ଯେତେବେଳେ ଏଇ ଝିଅ ଏକୁଟିଆ ଅଛି, ବର୍ତ୍ତମାନ ସମୟରେ ଦେଖୁଥିବେ ମିଡ଼ିଆ ଯେତେବେଳେ ଜଣକୁ ଆରେଷ୍ଟ କରାଯାଉଛି, ଯେପର୍ଯ୍ୟନ୍ତ ତାକୁ ଦୋଷୀ ସାବ୍ୟସ୍ତ ନ ହେଇଛି ତା ପୂର୍ବରୁ ଏମାନେ ପୁରା ଗିଦ୍ଧ ଭଳି ସେ ପରିବାରକୁ ପୁରା ମାନେ ଝିଣିବାରେ ବ୍ୟସ୍ତ। ଆକ୍ଚୁଆଲି ସିଏ ସତ କି ମିଛ, କ'ଣ ହେଇଛି କ'ଣ ନାହିଁ, ବର୍ତ୍ତମାନ ମିଡ଼ିଆ ତ ଆପଣ ସମସ୍ତେ ଦେଖୁଥିବେ ପର ଡେ ସୋସିଆଲ ମିଡ଼ିଆରେ ଯେଉଁଠି କିଛି ଗୋଟେ କେସ୍ ହେଲା ସେଠି ଯାଇକି ମିଡ଼ିଆ ବାଲା ହାଜର, କିନ୍ତୁ ସତ୍ୟାସତ୍ୟ କେହି ଦେଖୁନାହାନ୍ତି। କୋର୍ଟରେ ଯେଉଁ ଯାତ୍ରା ଚାଲିଛି ସିଏ ପଛ କଥା। ଏଇ ନିକଟ ଭବିଷ୍ୟତରେ ଆପଣ ଓଡ଼ିଶାର ବ୍ରହ୍ମପୁର କେସ୍ ଦେଖିଥିବେ, ଝିଅମାନେ ଆସିକି ପିଲାମାନଙ୍କ ଘର ଆଗରେ ବସୁଛନ୍ତି, କେସ୍ ଚାଲିଛି ଥାନାରେ, କୋର୍ଟ କଚେରୀରେ କେସ୍ ଚାଲିଛି। ଏଠି କିଛି ନାହିଁ, ଏଠି କେବଳ ଯାତ୍ରା ହେଉଛି। ଯଦି ତୁମର ଲିଗାଲି କିଛି ପାଇବାର ଅଛି କିମ୍ବା କିଛି ହରେଇବାର ଅଛି, ସେ ଜିନିଷଟା ତୁମେ ମାନେ କୋର୍ଟ କହିବ, ନ୍ୟାୟ ମାନେ ଆମ ଆଇନ ବ୍ୟବସ୍ଥା କହିବ। କିନ୍ତୁ ତା ପୂର୍ବରୁ ଏଇ ଯେଉଁ ମିଡ଼ିଆ ବାଲା ଯାଇକି ସେଠି ପହଞ୍ଚିକି ଏଇ ପ୍ରକାର ଯାତ୍ରା କରୁଛନ୍ତି, ସେମ୍ ଜିନିଷ ସେଥିରେ ଦେଖାହେଇଛି। ଗୋଟେ ପରିବାର ଯେତେବେଳେ ଭିକ୍ଟିମ୍ ହେଉଛି, କେଉଁ ମାତ୍ରାରେ ତାକୁ ମାନେ ଶୋଷଣ କରିଦିଆଯାଉଛି। ସେ ଭିକ୍ଟିମ୍ର ଘର ଆଡ୍ରେସ୍ ପାଖରେ ଯାଇକି ଲାଇଭ୍ କ୍ୟାମେରା ଗୋଟେ ମେଳା ଚାଲିଲା ଭଳିଆ ସେଠି ଗୋଟେ ଯାତ୍ରା ଚାଲିଛି। ଏଇଭଳି ଗୋଟେ ଜିନିଷକୁ ଦେଖାଯାଇଛି। କିନ୍ତୁ ଡାଇରେକ୍ଟର ତାପରେ ଗୋଟେ ସୁନ୍ଦର ନିଷ୍ପତ୍ତି ନେଇଛନ୍ତି ଯେ ଏତେ ବଡ଼ ଗୋଟେ ବିରାଟ ବଡ଼ କେସ୍, ଗୋଟେ 5 ବର୍ଷର ଝିଅକୁ, କୁନି ଝିଅଟାକୁ ରେପ୍ ହେଇଛି, ସେଠି ମାନେ କୌଣସି ଓକିଲ ସେ କେସ୍ଟାକୁ ଲଢ଼ିବା ପାଇଁ ଚାହୁଁନାହାନ୍ତି। ସେଇ ସମୟରେ ଇଏ ଜଣେ ମାନେ ଗୋଟେ କମଜୋର ଓକିଲ, ଯିଏକି ମାନେ ଗୋଟେ ଓକିଲର ଆସିଷ୍ଟାଣ୍ଟ ଥିବ, ସେଇ ତାଙ୍କୁ ନେଇକି କେସ୍ ଲଢ଼ୁଛନ୍ତି। ଆଉ ସେ ପାର୍ଟ ଟାଇମ୍ରେ ଗୋଟେ ମେଡ଼ିସିନ ଷ୍ଟୋର ମାନେ ଦିଅନ୍ତି। ଆଉ ଏଇ ଫିଲ୍ମର ଗୋଟେ ମାନେ ଡିଫରେଣ୍ଟ ପଏଣ୍ଟ ହେଉଛି ସେ ଯେଉଁ ମେଡ଼ିସିନ ଏକ୍ସପିରିଏନ୍ସଟା କେମିତି ସେଠି କାମରେ ଲାଗିଛି। ସେ ଯେଉଁ ପାର୍ଟ ଟାଇମ୍ ଆସିକି ମେଡ଼ିସିନ ଷ୍ଟୋରରେ ବସନ୍ତି, ସେ ଏକ୍ସପିରିଏନ୍ସଟା ତାଙ୍କୁ ବଢ଼ିଆ କାମରେ ଲାଗିଛି। ଏ ଜିନିଷଟା ବି ଦେଖାହେଇଛି, ଭଲ ଲାଗିବ। କୋର୍ଟ ରୁମ୍ ଡ୍ରାମା, ସସ୍ପେନ୍ସ ଭଲ ହେଇଛି। ସାଇ ପଲ୍ଲବୀଙ୍କର ତ ଏଜ୍ ୟୁଜୁଆଲ୍ ସେ ଆକ୍ଟିଂ ବି ଭଲ କରନ୍ତି। ସେ ପର୍ସନାଲିଟି ତାଙ୍କର ଭଲ ନହେଲେ ବି କିନ୍ତୁ ଆକ୍ଟିଂ ସେ ଭଲ କରନ୍ତି। ମୁଁ ତାଙ୍କୁ ପର୍ସନାଲିଟି ହିସାବରେ ତାଙ୍କୁ କେବେ ମୋତେ ଭଲ ଲାଗନ୍ତିନି। ତାଙ୍କର ବହୁତ ଗୁଡ଼ାଏ ଗନ୍ଦା ଗନ୍ଦା ଷ୍ଟେଟମେଣ୍ଟ ମୁଁ ଦେଖିଛି ମାନେ ସୋସିଆଲ ମିଡ଼ିଆରେ, କିନ୍ତୁ ତାଙ୍କ ଆକ୍ଟିଂ ସେ ଭଲ। ବଲିଉଡ଼ ଭଳିଆ ସେ ଭଲ ସୁନ୍ଦର ଚେହେରା ନ ପାଇଥିଲେ ବି ଆକ୍ଟିଂ ତାଙ୍କର ବହୁତ ଭଲ। ବଲିଉଡ଼ର ଏଇ ଯେଉଁ ଚାକଚକ୍ୟ ଭରା ସୁନ୍ଦରୀ ଝିଅମାନେ ତାଙ୍କ ଆଗରେ ପୁରା ଫିକା। ଫିଲ୍ମ ଭଲ ହେଇଛି, ଡାଇରେକ୍ସନ୍ ବହୁତ ଭଲ ହେଇଛି, ଷ୍ଟୋରି ଏଜ୍ ୟୁଜୁଆଲ୍ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ କୋର୍ଟ ରୁମ୍ ଡ୍ରାମା, 100% ଆପଣ ଏନ୍ଜୟ କରିବେ। ତା ସହିତ ଯଦି ଆପଣ ଦେଖିସାରିଥିବେ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ ଯେ ଆପଣଙ୍କୁ ଏ ଫିଲ୍ମଟି କେମିତି ଲାଗିଲା। ତା ସହିତ ମୋ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ମୁଁ ଏଥିରେ ଓଡ଼ିଆରେ ମୁଭି ରିଭ୍ୟୁ କରୁଛି। ଆପଣ ସାଙ୍ଗମାନଙ୍କୁ ବି ଜଣାନ୍ତୁ, ଯେଉଁମାନେ ମୁଭି ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।
ॐ नमः शिवाय।